ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଗୁରୁପ୍ରିୟା ସେତୁ କାମକୁ ନେଇ ସିଏଜିଙ୍କ ପ୍ରଶ୍ନ ପରେ ସରକାରଙ୍କୁ ବିଜେପିର ଆଟାକ୍। ଦଳର ସଙ୍ଗୀନ ଆରୋପ, ଗୁରୁପ୍ରିୟା ସେତୁରେ ପିସି କାରବାର ହୋଇଛି, ଯାହାର ପ୍ରମାଣ ହେଉଛି ସିଏଜି ଉଠାଇଥିବା ପ୍ରଶ୍ନ। 2006ରେ ଗ୍ୟାମନ ଇଣ୍ଡିଆକୁ କାମ ଦିଆଯାଇଥିଲା। ସମ୍ପୃକ୍ତ କମ୍ପାନୀ 90 କୋଟି ଟଙ୍କା ଦାବି କରିଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି 2010ରେ ଏହାକୁ ଅଗ୍ରାହ୍ୟ କରିଥିଲା। ଗ୍ୟାମନ ଇଣ୍ଡିଆ କେବଳ ଜିନିଷପତ୍ର ବୋହିବା ପାଇଁ 24 କୋଟି ଟଙ୍କା ନେଇଥିଲା। କମ୍ପାନୀର ଟେଣ୍ଡର ରଦ୍ଦ ହେବା ପରେ କିପରି 24 କୋଟି ଦିଆଗଲା, ତାକୁ ନେଇ ପ୍ରଶ୍ନ କରିଛି ଦଳ। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଲା, 90 କୋଟିକୁ ମନା କରିବା ପରେ କିପରି 187 କୋଟି ଟଙ୍କାରେ ରୟାଲ ଇନଫ୍ରାଷ୍ଟ୍ରକ୍ଚରକୁ ବ୍ରିଜ କାମ ଦିଆଗଲା, ସେ ନେଇ ସରକାର ସ୍ପଷ୍ଟୀକରଣ ଦେବା ଦରକାର ବୋଲି ଦାବି କରିଛି ବିଜେପି। ଟିଟୋ ପାଇଁ ବଢ଼ିପାରେ ଅଡୁଆ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ରେ ଆଇଓସିଏଲ୍ ଅଧିକାରୀ ପହଞ୍ଚିଛନ୍ତି। ପାଇପଲାଇନ୍ ବିଛାଇବା ବେଳେ କିଛି ଅସାମାଜିକ ଗୋଷ୍ଠୀ ଧମକ ଦେଉଥିବା ନେଇ South Eastern Region Pipeline Division ଏସ୍ଇଆରପିଏଲ୍ର ଅଧିକାରୀ କହିଛନ୍ତି। କିଛି ଅସାମାଜିକ ଗୋଷ୍ଠୀ କାମରେ ବାଧା ପହଞ୍ଚାଉଥିବା ନେଇ ଏସ୍ଇଆରପିଏଲ୍ର ଆଞ୍ଚଳିକ ନିର୍ଦ୍ଦେଶକ ପିସି ଚୌବେ ଅଭିଯୋଗ କରିଛନ୍ତି। ପାରାଦୀପ, ରାଞ୍ଚି ଓ ରାୟପୁରରେ ଚାଲିଛି ପାଇପଲାଇନ୍ କାମ। କାମରେ ବାଧା ପହଞ୍ଚାଉଥିବା ନେଇ ଏସ୍ଟିଏଫ୍ ନିକଟରେ ଅଭିଯୋଗ କରିବାକୁ ଆସିଥିଲେ ଚୌବେ ବୋଲି କହିଛନ୍ତି। ସେପଟେ ଟିଟୋର ସହଯୋଗୀ ମାଛୁକୁ ଗିରଫ କଲା ଏସ୍ଟିଏଫ୍। ଟିଟୋ ସହଯୋଗୀ ହେଉଛି ଆସୁଦ୍ଦିନ କାଦିର ଓରଫ ମାଛୁ। ଟେଣ୍ଡର କାରବାର ସମ୍ପୃକ୍ତି ସନ୍ଦେହରେ ତାକୁ ଏସ୍ଟିଏଫ୍ ଜେରା କରୁଛି। ଟିଟୋ ପାଇଁ ବଢ଼ିଲା ଅଡୁଆ। କଟକ ଚାଉଳିଆଗଞ୍ଜ ଥାନାର ଏକ ମାମଲାରେ ଟିଟୋ ଅଭିଯୁକ୍ତ ରହିଛି। ଆଉ ଟିଟୋକୁ ଅଭିଯୁକ୍ତ ଭାବେ ଗ୍ରହଣ କଲେ ଏସ୍ଡିଜେଏମ୍ କୋର୍ଟ। କମିଶନରେଟ୍ ପୋଲିସର ଆବେଦନକୁ ଗ୍ରହଣ କରିଛନ୍ତି ଏସ୍ଡିଜେଏମ୍। ଏଥିସହ ଟିଟୋକୁ ବିଚାର ବିଭାଗୀୟ ରିମାଣ୍ଡ ପାଇଁ ଏସ୍ଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି। 2016ରେ ହୋଇଥିବା ଦାଦାବଟି ଟେଣ୍ଡର ଫିକ୍ସିଂ ମାମଲାରେ ଖୁବ୍ ଶୀଘ୍ର ଟିଟୋକୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ। ପୁରୀ ସମୁଦ୍ରକୂଳ ଥାନା ରେଣୁକା ଗଳିରେ ଗୋଷ୍ଠୀ ସଂଘର୍ଷ। ଗାଡ଼ି ଭଙ୍ଗାରୁଜା। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। 5ରୁ ଅଧିକ ଗାଡ଼ି ଓ ଦୋକାନ ଭଙ୍ଗାରୁଜା। ପୋଲିସର ତଦନ୍ତ ଆରମ୍ଭ। ବରଗଡ଼ ବଲାଙ୍ଗୀ ବଟର ମହାସମୁନ୍ଦ ଡିଭିଜନର ମାଓବାଦୀ ଆତ୍ମସମର୍ପଣ କରିଛି। ଗତ ଡିସେମ୍ବର 2009ରେ ସେ ବରଗଡ଼ର ପଲସଦା ରାସ୍ତା ନିର୍ମାଣ କ୍ୟାମ୍ପରେ ପୋଡ଼ାଜଳା କରିଥିଲା। ସେହିପରି ବରତଣ୍ଡା ଗାଁର ଜଣକୁ ହତ୍ୟା ମାମଲାରେ ସାମିଲ ଥିଲା। ଧ୍ରୁବାଦଲକୁ ଧରିବା ପାଇଁ ପୋଲିସ ପକ୍ଷରୁ 1 ଲକ୍ଷ ଟଙ୍କା ଘୋଷଣା ହୋଇଥିଲା। ଏ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନୂଆପଡ଼ା ଏସ୍ପି। ମାଓ ବିରୋଧୀ ପୋଷ୍ଟର। ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନକୁ ବିରୋଧ କରି ମାଲକାନଗିରି ଜିଲ୍ଲା ଏମ୍ଭି 79 ଗାଁରେ ଲାଗିଛି ମାଓ ବିରୋଧୀ ପୋଷ୍ଟର। ସମ୍ପୃକ୍ତ ହିଂସାମୁକ୍ତ ଓଡ଼ିଶା ଅଭିଯାନ ପକ୍ଷରୁ ଲଗାଯାଇଛି ଏହି ପୋଷ୍ଟର। ଜୁଲାଇ 30ରୁ ଅଗଷ୍ଟ 5 ପର୍ଯ୍ୟନ୍ତ ଦେଶବ୍ୟାପୀ ନକ୍ସଲ ନିନ୍ଦା ଦିବସ ପାଳନ କରିବାକୁ ଆହ୍ୱାନ ଦିଆଯାଇଛି। ମାଓବାଦୀମାନେ ଆଦିବାସୀଙ୍କ ହତ୍ୟା କରୁଛନ୍ତି, ବିକାଶ ବିରୋଧୀ କାର୍ଯ୍ୟ କରୁଛନ୍ତି, ଶହୀଦ ସପ୍ତାହ ପାଳନ ଆଳରେ ଗଛ କାଟି ରାସ୍ତା ଅବରୋଧ କରୁଛନ୍ତି, ଯାତାୟାତ ବନ୍ଦ କରି ଲୋକଙ୍କୁ ହଇରାଣ କରୁଛନ୍ତି, ଗରିବଙ୍କ କୋଟି କୋଟି ଟଙ୍କା ନଷ୍ଟ କରୁଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଏଥିସହ ଆମ୍ବୁଲାନ୍ସ ସେବା ବନ୍ଦ ହେବାରୁ ନିରୀହ ଜନତା ମୃତ୍ୟୁମୁଖରେ ପଡୁଛନ୍ତି। ସ୍କୁଲ, କଲେଜ, ରାସ୍ତା, ମୋବାଇଲ ଟାୱାର ଆଦିରେ ବିସ୍ଫୋରଣ କରୁଛନ୍ତି ମାଓବାଦୀ। ଲୋକଙ୍କ ହିତରେ ଏମାନେ କାମ କରିବା ନାଁରେ ଲୋକଙ୍କ ଅହିତ କରୁଛନ୍ତି। ତେଣୁ ଲୋକମାନେ ସେମାନଙ୍କୁ ସମର୍ଥନ ନ କରି ମାଓ ଶହୀଦ ସପ୍ତାହ ପରିବର୍ତ୍ତେ ନକ୍ସଲ ନିନ୍ଦା ଦିବସ ପାଳନ ପାଇଁ ଆହ୍ୱାନ ଦିଆଯାଇଛି। ପାରାଦୀପରେ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ପ୍ରତିଷ୍ଠା ନେଇ ତାଇୱାନର 20 ଜଣିଆ ପ୍ରତିନିଧି ଦଳ ପାରାଦୀପରେ ପହଞ୍ଚିଛନ୍ତି। ଆଇଓସିଏଲ୍ ପକ୍ଷରୁ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ପାଇଁ ତାଇୱାନ 43,000 କୋଟି ଟଙ୍କା ପୁଞ୍ଜି ବିନିଯୋଗ କରିବା ଲକ୍ଷ୍ୟ ରଖିଛି। ଆଜି ତାଇୱାନ ଟିମ୍ ପାରାଦୀପରେ ପହଞ୍ଚି ବନ୍ଦରର ବିଭିନ୍ନ ଭିତ୍ତିଭୂମି ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ସମ୍ପର୍କରେ ଅନୁଧ୍ୟାନ କରିବା ସହ ବନ୍ଦର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରୁଛନ୍ତି। ପରେ ଆଇଓସିଏଲ୍ ପରିସର ପେଟ୍ରୋକେମିକାଲ କମ୍ପ୍ଲେକ୍ସ ହେବାକୁ ଥିବା ସ୍ଥାନ ପରିଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। ଏହି ଟିମ୍ ସହିତ ବୈଷୟିକ ଦଳ ମଧ୍ୟ ଅଛନ୍ତି। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 6ଟି ଜିଲ୍ଲାର ଲୋକଙ୍କ ସହ କଥା ହୋଇଛନ୍ତି। ସଚିବାଳୟରୁ ଭିଡିଓ କନଫରେନ୍ସିଂ ଯୋଗେ ମୁଖ୍ୟମନ୍ତ୍ରୀ ଭଦ୍ରକ, କଳାହାଣ୍ଡି, ଗଜପତି, କଟକ, ଗଞ୍ଜାମ, ସୋନପୁର ଜିଲ୍ଲାର ଲୋକପ୍ରତିନିଧିଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାମ ପାଇଁ ଅର୍ଥ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୀରମହାରାଜପୁର ବ୍ଲକ ଅଧ୍ୟକ୍ଷ ସନ୍ତୋଷ ଭୋଇଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସିଧାସଳଖ କଥା ହୋଇଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବ୍ଲକର 14ଟି ପଞ୍ଚାୟତର ବିଭିନ୍ନ ଦାବିକୁ ଉପସ୍ଥାପନ କରିଥିଲେ। 14ଟି ପଞ୍ଚାୟତର 182ଟି ଗାଁର ପ୍ରାୟ 118ଟି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 3 କୋଟି 55 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି ଅବସରରେ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ବିଧାୟକ, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ଥିଲେ।
କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ 252ଟି ପ୍ରକଳ୍ପକୁ ମଞ୍ଜୁରୀ ଦେଲେ ମୁଖ୍ୟମନ୍ତ୍ରୀ। ଏଥିଲାଗି ଖର୍ଚ୍ଚ ହେବ 4 କୋଟି 40 ଲକ୍ଷ ଟଙ୍କା। ଥୁଆମୂଳ ରାମପୁର ବ୍ଲକ ଭଳି ପଛୁଆ ଅଞ୍ଚଳ ବିକାଶ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିଲାଗି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଲୋକେ। କାର୍ଯ୍ୟକ୍ରମରେ ଜିଲ୍ଲାର ଦୁଇ ବିଧାୟକଙ୍କ ସହ ଜିଲ୍ଲାପାଳ ତଥା ଅନ୍ୟ ପଦାଧିକାରୀ ଯୋଗ ଦେଇଥିଲେ। ସ୍କୁଲରେ ଶିକ୍ଷକ ଅଭାବ ପ୍ରତିବାଦରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଧାରଣା। ସ୍କୁଲ ଫାଟକରେ ତାଲା ପକାଇ ଧାରଣା ଦିଆଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଟିକ୍ରାପଡ଼ା ସରକାରୀ ନୋଡାଲ ସ୍କୁଲରେ। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଏହି ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ 614 ଜଣ ଛାତ୍ରଛାତ୍ରୀ ପଢୁଛନ୍ତି। ଏମାନଙ୍କ ପାଇଁ ସ୍କୁଲରେ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ସ୍କୁଲରେ ଶିକ୍ଷକ ନିଯୁକ୍ତି ନ ହେବା ଯାଏଁ ଆନ୍ଦୋଳନ ହଟିବ ନାହିଁ ବୋଲି ଅଭିଭାବକ ସଂଘ ପକ୍ଷରୁ କୁହାଯାଇଛି। ନିୟମଗିରି ସୁରକ୍ଷା ସମିତିର ଆବାହକ ଲଦ ସିକାକାଙ୍କୁ ପୋଲିସ ଅଟକ ରଖିବା ଘଟଣାକୁ ବିରୋଧ କରିଛି ସମିତି। ଗତକାଲି ତାଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିବା ପରେ ଛାଡ଼ି ଦେଇଥିଲା। ହେଲେ ପୋଲିସ ଏଭଳି ଜାଣିଶୁଣି ହଇରାଣ କରିବା ପାଇଁ ଅଭିଯୋଗ ହୋଇଛି। ସମିତିର ସମର୍ଥକ ତଥା ଆଦିବାସୀ ନେତା ଜିତୁ ଜାକାସିକା ଏବଂ ଲଦ ସିକକାଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବା ପାଇଁ ପୋଲିସ ଉଦ୍ୟମ କରୁଛି। ଉଭୟଙ୍କ ମଧ୍ୟରେ ତିକ୍ତତା ଥିବା ନେଇ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବର ସମ୍ପୂର୍ଣ୍ଣ ମିଛ ବୋଲି ଜିତୁ କହିଛନ୍ତି। ପୋଲିସ ଡଙ୍ଗରିଆ କନ୍ଧକୁ ଗିରଫ କରି ହଇରାଣ କରୁଥିବା ଜିତୁ ଅଭିଯୋଗ କରିଛନ୍ତି। ତେବେ ଆଗାମୀ ଦିନରେ ପୋଲିସ ନିରୀହ ଡଙ୍ଗରିଆମାନଙ୍କୁ ଗିରଫ କଲେ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଜିତୁ କହିଛନ୍ତି। ଭୁବନେଶ୍ୱର ଆଇଆରସି ଭିଲେଜ ଛକ ସ୍ୱେରେଜ ଲାଇନ୍ ଉପରୁ ଜବରଦଖଲ ଉଚ୍ଛେଦ। ବିଏମ୍ସି ଓ ବିଡିଏ ପକ୍ଷରୁ ମିଳିତ ଭାବେ ଜବରଦଖଲ ଉଚ୍ଛେଦ ହୋଇଛି। ସୁରକ୍ଷା ଦୃଷ୍ଟିରୁ ଘଟଣାସ୍ଥଳରେ 2 ପ୍ଲାଟୁନ୍ ଫୋର୍ସ ଓ ଦମକଳ ଗାଡ଼ି ମୁତୟନ ହୋଇଛି। ଭଦ୍ରକ ଧାମନଗର ତାଳସିଟା ଗାଁ ଡବଲ ମର୍ଡର ଓ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ଗୋପୀନାଥ ମହାନ୍ତିକୁ କୋର୍ଟରେ ହାଜର ପରେ ଜେଲକୁ ପଠାଯାଇଛି। ଘଟଣାର 24 ଘଣ୍ଟା ପରେ ଅଭିଯୁକ୍ତ ଗୋପୀନାଥ ମହାନ୍ତିକୁ ପୋଲିସ ଗିରଫ କରିଥିଲା। 2 ଲକ୍ଷ ଟଙ୍କା ହାତେଇବା ପାଇଁ ସ୍ୱାମୀ, ସ୍ତ୍ରୀ ଓ ଝିଅକୁ ମର୍ଡର କରିବାକୁ ଅଭିଯୁକ୍ତ ଯୋଜନା କରିଥିଲା ବୋଲି ଭଦ୍ରକ ଏସ୍ପି ସୂଚନା ଦେଇଥିଲେ। ସୌଭାଗ୍ୟବଶତଃ ଝିଅ ବର୍ତ୍ତି ଯାଇଥିଲା। ଟ୍ୟୁସନ ସାର୍ଙ୍କ କେଳେଙ୍କାରୀ, ନାବାଳିକା ଛାତ୍ରୀକୁ ଦୁଷ୍କର୍ମ କରି ଟ୍ୟୁସନ ସାର୍ ଅଟକ। ଦେବଗଡ଼ କୁଣ୍ଡେଇ ଗୋଳା ଅଞ୍ଚଳର ଘଟଣା ଘଟିଥିବା ବେଳେ ଟ୍ୟୁସନ ସାର୍ ତଲେଇଶ୍ୱର ଗାଁର ରବୀନ୍ଦ୍ର ସାହୁ। 3 ମାସ ପୂର୍ବରୁ ରବୀନ୍ଦ୍ର ଛାତ୍ରୀଙ୍କ ସହ ଦୁଷ୍କର୍ମ କରିଥିଲେ। ଏହାପରେ ଛାତ୍ରୀ ଜଣକ ଟ୍ୟୁସନ ଯାଉନଥିଲେ। ଗତକାଲି ପୁଣି ଛାତ୍ରୀଙ୍କ ଘରକୁ ଆସି କରିଥିଲେ ଦୁଷ୍କର୍ମ ଉଦ୍ୟମ। ଏହାପରେ ଛାତ୍ରୀଙ୍କ ମା ରବୀନ୍ଦ୍ରଙ୍କ ବିରୋଧରେ ଥାନାରେ ଏତଲା ଦେଇଥିଲେ। ଆହୁରି 4 ଜଣ ଛାତ୍ରୀଙ୍କୁ ସେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୁକୁିଆ ଗାଁ ନିକଟରେ ସାର ଚୋରା ଚାଲାଣ ଅଭିଯୋଗରେ ଏକ ସାର ବୋଝେଇ ମିନି ଟ୍ରକ୍ ଜବତ ହୋଇଛି। ଉଲୁଣ୍ଡା ପୋଲିସକୁ ହସ୍ତାନ୍ତର କରିଛି ଜିଲ୍ଲା କୃଷି ବିଭାଗ। ଟ୍ରକ୍ରେ ସିଆଇଏଲ୍ କମ୍ପାନୀର 60 ପ୍ୟାକେଟ୍ ସାର ରହିଥିବା ସୂଚନା ମିଳିଛି। ବରିଗାଁର ବାସୁଦେବ ମିଶ୍ର ନାମକ ଜଣେ ଚାଷୀଙ୍କ ନାଁରେ ଏହି ମିନି ଟ୍ରକ୍ଟି ରହିଥିବା ବେଳେ ଏହା ସାର କିଣାରେ ବ୍ୟବହାର ହୋଇଥାଏ। ଟ୍ରକ୍ର କାଗଜପତ୍ର କିଛି ନ ପାଇବାରୁ କୃଷି ବିଭାଗ ଅଧିକାରୀମାନେ ଏହି ସାର ବୋଝେଇ ମିନି ଟ୍ରକ୍ ଜବତ କରିଛନ୍ତି। ଅନ୍ୟପଟେ ସମ୍ପୃକ୍ତ ଚାଷୀ ଫେରାର ଥିବା ବେଳେ ଉଚିତ କାଗଜପତ୍ର ଦେଖାଇବା ପାଇଁ ବିଭାଗ ତରଫରୁ ସମ୍ପୃକ୍ତ ଚାଷୀଙ୍କୁ 2 ଦିନର ମହଲତ ଦିଆଯାଇଛି। ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସୋଧ ଅଞ୍ଚଳରେ ବେଆଇନ ଚୋରା ମଦ କାରବାର ବନ୍ଦ ଦାବିରେ ତାତିଲେ ମହିଳା। ସୋଧ ଧରମପଦା ପଡ଼ିଆରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଓ ସାଧାରଣ ମହିଳା ଏକାଠି ହୋଇ ବେଆଇନ ମଦ କାରବାର ବିରୋଧରେ ପ୍ରତିବାଦ କରିଛନ୍ତି। ଏହି ଅଞ୍ଚଳରେ ଦୀର୍ଘ ଦିନ ହେବ ମଦ କାରବାର ଯୋଗୁଁ ଅସାମାଜିକ କାର୍ଯ୍ୟକଳାପ ବଢ଼ିବା ସହ ଅଶାନ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଆନ୍ଦୋଳନ ବେଳେ ମହିଳାମାନେ ମଦ ବେପାରୀଙ୍କ ଘରକୁ ଯାଇ ଦେଶୀ ମଦ ଜବତ ସହ କାରବାର ବନ୍ଦ କରିବାକୁ ଦାବି କରିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ଯୋଗୁଁ ଏଥିରେ 3 ଜଣ ମହିଳା ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲା। ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଭଦ୍ରକ ପୁରୁଣା ବଜାର ଅଞ୍ଚଳର ବିଭିନ୍ନ ମୌଳିକ ସମସ୍ୟା ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ଭଦ୍ରକ ହଳଦୀଡିହ ବାଇପାସ୍ ଠାରେ ରାସ୍ତାରୋକ। ଜିଲ୍ଲା କାର୍ଯ୍ୟକାରୀ ସଭାପତି ନଳିନୀ ମହାନ୍ତିଙ୍କ ସଭାପତିତ୍ୱରେ ରାସ୍ତାରୋକ ହୋଇଥିଲା। ଏଥିରେ କଂଗ୍ରେସର ବହୁ ତୁଙ୍ଗ ନେତା ସାମିଲ ଥିଲେ। ଭଦ୍ରକ ପୁରୁଣା ଅଞ୍ଚଳରେ ଦୀର୍ଘ 18 ବର୍ଷ ହେବ ଅଞ୍ଚଳବାସୀ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ହେଲେ ଏଥିପ୍ରତି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପୌରପାଳିକା, ସ୍ଥାନୀୟ ବିଧାୟକ କେହି ବି ଧ୍ୟାନ ଦେଉନଥିବା ଅଭିଯୋଗ କରିଛି କଂଗ୍ରେସ। ଏଠାରେ ଡାକ୍ତରଖାନା ଅଛି, ହେଲେ ଡାକ୍ତର ନାହାନ୍ତି। ସ୍କୁଲ ଅଛି, ପିଲାଙ୍କୁ ପଢ଼ାଇବା ପାଇଁ ଶିକ୍ଷକ ନାହାନ୍ତି। ଡ୍ରେନ୍ ଅଛି, ତାହା କେବେଠୁ ଅପରିଷ୍କାର ହୋଇଛି, ହେଲେ ସଫା କରିବାକୁ କେହି ଆସୁନଥିବା ଅଭିଯୋଗ ହୋଇଛି।
ପୁରୁଣା ବଜାର ବାସିନ୍ଦା ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ପ୍ରତିକାର ବ୍ୟବସ୍ଥା ହେଉନାହିଁ। ତେଣୁ ଏହାକୁ ନେଇ କଂଗ୍ରେସ ଆଜି ରାସ୍ତାରୋକ କରିଛି। ଏହାଦ୍ୱାରା ଭଦ୍ରକ ଚାନ୍ଦବାଲି ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ବଢ଼ିଲା ରେପୋ ରେଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଦ୍ୱିମାସିକ ରଣନୀତି ଘୋଷଣା କରାଯାଇଛି। ରେପୋ ରେଟ୍ 25 ବେସିସ୍ ପଏଣ୍ଟ ବୃଦ୍ଧି ପାଇଛି ଆଉ ରେପୋ ରେଟ୍ 6.5 ପ୍ରତିଶତରେ ପହଞ୍ଚିଛି। ଗତ ଜୁନ୍ 6 ତାରିଖରେ ଋଣ ନୀତି ସମୀକ୍ଷା ବେଳେ reserve bank repo rate 25 basis point ବୃଦ୍ଧି କରିଥିଲା। ରିଟେଲ ମୁଦ୍ରାସ୍ଫୀତି ବୃଦ୍ଧି ପାଇଥିବା ବେଳେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଅର୍ଥନୀତି ପାଇଁ ଚିନ୍ତାର କାରଣ ପାଲଟିଛି। ଆସାମ ନାଗରିକ ଚିଠାକୁ ନେଇ ରାଜ୍ୟସଭାରେ ହଙ୍ଗାମା। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ବାରମ୍ବାର ରାଜ୍ୟସଭା ମୁଲତବୀ ହୋଇଥିଲା। ଆଜି ବି ଗୃହରେ ମତ ରଖିପାରିଲେନି ବିଜେପି ସଭାପତି ଅମିତ ଶାହା। ଆସାମ ଏନ୍ଆରସି ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ପରେ ଅମିତ ଶାହାଙ୍କ ମନ୍ତବ୍ୟକୁ ନେଇ ଗୃହରେ ପ୍ରବଳ ହଙ୍ଗାମା ହୋଇଛି। ରାଜ୍ୟସଭାରେ କଂଗ୍ରେସ ସାଂସଦ ଆନନ୍ଦ ଶର୍ମା ଅମିତ ଶାହାଙ୍କ ମନ୍ତବ୍ୟକୁ ବାଦ୍ ଦେବାକୁ ଦାବି କରିଛନ୍ତି। ଅମିତ ଶାହା ନିଜ ବୟାନରେ କହିଥିଲେ, ରାଜୀବ ଗାନ୍ଧୀଙ୍କ ପରେ କୌଣସି ପ୍ରଧାନମନ୍ତ୍ରୀ ବୁଝାମଣା ଲାଗୁ କରିବାର ସାହସ ଦେଖାଇ ନଥିଲେ। ଏଭଳି ବୟାନ ଦ୍ୱାରା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ମଧ୍ୟ ଅପମାନ ହୋଇଛି। ତେଣୁ ଏ ମନ୍ତବ୍ୟକୁ ବାଦ୍ ଦେବାକୁ କଂଗ୍ରେସ ଦାବି କରିଛି। ପୁଣି ଥରେ ସବସିଡିଯୁକ୍ତ ଏଲ୍ପିଜି ଦର ବୃଦ୍ଧି। ସିଲିଣ୍ଡର ପିଛା 1 ଟଙ୍କା 76 ପଇସା ବୃଦ୍ଧି ପାଇଛି। ବର୍ତ୍ତମାନ ସିଲିଣ୍ଡର ପିଛା ଦର 498 ଟଙ୍କା 2 ପଇସା ହୋଇଛି। ସେହିପରି ବିନା ସବସିଡି ଏଲ୍ପିଜି ଦର 35 ଟଙ୍କା 50 ପଇସା ବଢ଼ିଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଆଇଓସିଏଲ୍ ପକ୍ଷରୁ ଜାରି ଏକ ବୟାନରେ ଏନେଇ ଘୋଷଣା କରାଯାଇଛି। ନିର୍ଦ୍ଧାରଣ ମୂଲ୍ୟରେ ପରିବର୍ତ୍ତନ ଏବଂ ଏହା ଉପରେ ଲାଗୁଥିବା ଟିକସ ଯୋଗୁଁ ଏଲ୍ପିଜି ଦର ବଢ଼ିଛି। ରୋଷେଇ ଗ୍ୟାସର ଆଭରେଜ ଇଣ୍ଟରନ୍ୟାସନାଲ ବେଞ୍ଚମାର୍କ ଦର ଏବଂ ଫରେନ୍ କରେନ୍ସି ଏକ୍ସଚେଞ୍ଜ ଅନୁଯାୟୀ ଏଲ୍ପିଜିର ଦର ନିର୍ଦ୍ଧାରଣ ହୋଇଥାଏ। ଆଉ ଏହି ଆଧାରରେ ସବସିଡି ରାଶିରେ ପ୍ରତି ମାସରେ ଦର ପରିବର୍ତ୍ତନ ହୋଇଥାଏ। ବିହାର ମୁଙ୍ଗେର ଜିଲ୍ଲାରେ ଏକ ବୋରୱେଲରେ ଖସିପଡ଼ିଲା 3 ବର୍ଷର ଶିଶୁ କନ୍ୟା। 45 ଫୁଟ ଗଭୀର ବୋରୱେଲରେ ଖସିପଡ଼ିଲା ଶିଶୁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ସ୍ଥିତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ଓ ସେନାର ମିଳିତ ସହଯୋଗରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି। ଏସ୍ଡିଆର୍ଏଫ୍ର 50 ଶ୍ରମିକଙ୍କୁ ନିୟୋଜିତ କରାଯାଇଛି। ରେସ୍କ୍ୟୁ ଟିମ୍ କହିବା ଅନୁଯାୟୀ 4 ଫୁଟର ଖୋଳାଯିବା ପରେ ଶିଶୁକୁ ବୋରୱେଲରୁ ବାହାର କରାଯାଇପାରିବ। ପ୍ରଶାସନ ପକ୍ଷରୁ ଶିଶୁ ପାଇଁ ଅକ୍ସିଜେନ ବ୍ୟବସ୍ଥା ହୋଇଛି। ନିକଟସ୍ଥ ସଦର ହସ୍ପିଟାଲର ଡାକ୍ତର ସିସିଟିଭି ଫୁଟେଜ ଜରିଆରେ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିଛନ୍ତି। ଡାକ୍ତରଙ୍କ କହିବା ଅନୁଯାୟୀ ଶିଶୁର ସ୍ୱାସ୍ଥ୍ୟ ଏପର୍ଯ୍ୟନ୍ତ ଭଲ ରହିଛି। ଆଧାର ନମ୍ବରକୁ ଟ୍ୱିଟରରେ ପ୍ରକାଶ କରି ଟ୍ରାଇ ମୁଖ୍ୟ ଆର୍ଏସ୍ ଶର୍ମା ଅଡୁଆରେ ପଡ଼ିବା ପରେ ଏବେ ଭାରତୀୟ ସ୍ୱତନ୍ତ୍ର ପରିଚୟ ପତ୍ର କର୍ତ୍ତୃପକ୍ଷ ଲୋକଙ୍କୁ ଏନେଇ ସତର୍କ କରାଇଦେଇଛି। ଏଭଳି କାର୍ଯ୍ୟ ନ କରିବା ପାଇଁ ୟୁଆଇଡିଏଆଇ ଲୋକଙ୍କୁ ପରାମର୍ଶ ଦେଇଛି। ସୋସିଆଲ ମିଡିଆରେ ଆଧାର ନମ୍ବର ପ୍ରଘଟ କରି ଅନ୍ୟକୁ ଚ୍ୟାଲେଞ୍ଜ ନ କରିବା ପାଇଁ କୁହାଯାଇଛି। ଏଭଳି କାର୍ଯ୍ୟ କରିବା ଆଇନ ସମ୍ମତ ନୁହେଁ। ଏଭଳି କାମ କରୁଥିଲେ କିମ୍ବା ଅନ୍ୟମାନଙ୍କୁ ଏଥିପାଇଁ ପ୍ରୋତ୍ସାହିତ କରୁଥିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ୟୁଆଇଡିଏଆଇ କହିଛି। ଯେକୌଣସି କାମ ପାଇଁ ଅନ୍ୟ କାହାର ଆଧାର ନମ୍ବର ବ୍ୟବହାର କରିବା ଦଣ୍ଡନୀୟ ଅପରାଧ। ଗତ ଶନିବାର ଦିନ ଟ୍ରାଇ ଅଧ୍ୟକ୍ଷ ଟ୍ୱିଟରରେ ନିଜ ଆଧାର ନମ୍ବରକୁ ପ୍ରକାଶ କରି ତାର ଅପବ୍ୟବହାର କରିବା ପାଇଁ ଅନ୍ୟମାନଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ। ଏହାପରେ ଟ୍ୱିଟରରେ ବହୁ ସଂଖ୍ୟାରେ ଟ୍ୱିଟ୍ ଆସିଥିଲା। ଫ୍ରାନ୍ସର ଜଣେ ହ୍ୟାକର ଟ୍ରାଇ ମୁଖ୍ୟଙ୍କ ଅନେକ ବ୍ୟକ୍ତିଗତ ତଥ୍ୟ ପ୍ରକାଶ କରିବାରେ ସକ୍ଷମ ହୋଇଥିଲେ। ଝାଡ଼ଖଣ୍ଡର ରାମଗଡ଼ରେ ଜାତୀୟ ରାଜପଥ 30 ନିକଟରେ ସଡ଼କ ଦୁର୍ଘଟଣା। ବସ୍କୁ ପଛପଟୁ ଟ୍ରକ୍ ଧକ୍କା ଦେବା ଫଳରେ ଦୁର୍ଘଟଣା ଘଟିଛି। ଏଥିରେ 24 ଜଣ ଆହତ ହୋଇଛନ୍ତି। ଦୁଇ ଗାଡ଼ି ମଧ୍ୟରେ ଧକ୍କା ହେବା ଫଳରେ ଉଭୟ ଗାଡ଼ିରେ ନିଆଁ ଲାଗିଯାଇଥିଲା। ପାଖରେ ଥିବା କିଛି ଗାଡ଼ିରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାସ୍ତା ପାର ବେଳେ 7 ବର୍ଷର ଝିଅ ଉପରେ ମାଡ଼ିଗଲା ବସ୍। ଘଟଣାସ୍ଥଳରେ ଝିଅର ମୃତ୍ୟୁ ହୋଇଛି। ଏପରି ଘଟଣା ଘଟିଛି ତେଲେଙ୍ଗାନା ହାଇଦ୍ରାବାଦର ବାଲାନଗର ଅଞ୍ଚଳରେ। ଏ ଘଟଣା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଉତ୍ତରପ୍ରଦେଶରେ ଲଗାତାର ବର୍ଷା ହେବା ଫଳରେ ପରିସ୍ଥିତି ଅସମ୍ଭାଳ। ଏହା ପ୍ରଭାବରେ ମୃତ୍ୟୁ ସଂଖ୍ୟା 92କୁ ବୃଦ୍ଧି ପାଇଛି। ଏଥିସହ 90ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେପଟେ ବର୍ଷା ଯୋଗୁଁ 600ରୁ ଅଧିକ ଘର ଭାଙ୍ଗି ଯାଇଥିବା ଜଣାପଡ଼ିଛି। ନାଗାଲାଣ୍ଡରେ କୋହିମାରେ 26 ଘଣ୍ଟା ଧରି ଲଗାତାର ବର୍ଷା ଜାରି ରହିଛି। ଫଳରେ ବହୁ ସ୍ଥାନରେ ଭୂସ୍ଖଳନର ଖବର ଆସୁଛି। ଏହି ଭୂସ୍ଖଳନ ଯୋଗୁଁ 40ଟି ପରିବାର ବାସହରା ହୋଇପଡ଼ିଛନ୍ତି। ଏସ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ଏ ସମସ୍ତ ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି।
ମରାଠା ସଂରକ୍ଷଣ ଦାବି ନେଇ ମହାରାଷ୍ଟ୍ରରେ ଜାରି ରହିଛି ଆନ୍ଦୋଳନ। ଏହି ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ମରାଠା କ୍ରାନ୍ତି ପକ୍ଷରୁ ଆଜିଠାରୁ ଜେଲ୍ ଭରୋ ଆନ୍ଦୋଳନ ଆରମ୍ଭ କରାଯାଇଛି। ନିଯୁକ୍ତି ଏବଂ ଶିକ୍ଷା କ୍ଷେତ୍ରରେ ଆରକ୍ଷଣ ଦାବି କରି କିଛି ଦିନ ଧରି ଏ ବିକ୍ଷୋଭ ଏବଂ ଆନ୍ଦୋଳନ ହେଉଛି। ମୁମ୍ବାଇର ଆଜାଦ ମଇଦାନରୁ ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ଶାନ୍ତି ଶୃଙ୍ଖଳା ଏବଂ ସୁରକ୍ଷାକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଲୋକମାନଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ନିବେଦନ କରିଛନ୍ତି। ବିହାର ମୁଜାଫରପୁରରେ ବାଳିକା ଆଶ୍ରୟସ୍ଥଳୀରୁ 11 ଜଣ ମହିଳାଙ୍କ ନିଖୋଜ ଖବର ସାମ୍ନାକୁ ଆସିଛି। ଏନେଇ ପୁଣି ଥରେ ନିଖୋଜ ମାମଲା ରୁଜୁ ହୋଇଛି। ସେବା ସଂକଳ୍ପ ବିକାଶ ସମିତିର ସଞ୍ଚାଳକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ପୋଲିସ ମାମଲାର ତଦନ୍ତ ଜାରି ରଖିଛି। ପୂର୍ବରୁ ଏହି ଆଶ୍ରୟସ୍ଥଳୀକୁ 30 ନାବାଳିକାଙ୍କୁ ଯୌନ ନିର୍ଯାତନା ଦିଆଯାଉଥିବା ମାମଲା ସାମ୍ନାକୁ ଆସିଥିଲା। ବାରମ୍ବାର ବିଲ୍ଡିଂ ଭୁଶୁଡ଼ିବା ପରେ ଉତ୍ତରପ୍ରଦେଶର ଗ୍ରେଟର ନୋଏଡାର ପ୍ରାଧିକରଣ ଗାଁ ଓ ସେକ୍ଟରରେ ନିର୍ମାଣ ହୋଇଥିବା 96ଟି ବିଲ୍ଡିଂକୁ ଅସୁରକ୍ଷିତ ଘୋଷଣା କରାଯାଇଛି। ଏଥିସହ ନୋଟିସ୍ ମଧ୍ୟ ପଠାଇଛି ନୋଏଡା ପ୍ରାଧିକରଣ। ଏ ସମସ୍ତ ବିଲ୍ଡିଂକୁ ଏକ ସପ୍ତାହ ମଧ୍ୟରେ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରେଟର ନୋଏଡାରେ ସାହାବେରୀ ଗ୍ରାମରେ 17 ଜୁଲାଇରେ ଦୁଇଟି ଭୁଶୁଡ଼ି 9 ଜଣଙ୍କର ମୃତ୍ୟୁ ହୋଇଥିଲା। କର୍ଣ୍ଣାଟକର କଲବୁର୍ଗିରେ ପୋଲିସ ସମ୍ପତ୍ତି ନାଁରେ ହେରଫେର କରୁଥିବା ଅଭିଯୋଗରେ 4 ଜଣଙ୍କୁ ଗିରଫ କରିଛି। ଏମାନଙ୍କଠାରୁ 15 ଲକ୍ଷ ଟଙ୍କାର 500 ଗ୍ରାମର ସୁନା ଅଳଙ୍କାର ଜବତ କରିଛି ପୋଲିସ। ଏଥିସହ 50,000 ଟଙ୍କାର କ୍ୟାସ୍ ମଧ୍ୟ ଜବତ ହୋଇଛି। ଆସନ୍ତା ଅଗଷ୍ଟ 11 ତାରିଖରେ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ଇମ୍ରାନ ଖାନ୍। ଆଉ ଶପଥ ଗ୍ରହଣ ଉତ୍ସବକୁ ସାର୍କ ଦେଶର ନେତାଙ୍କୁ ଆମନ୍ତ୍ରଣ କରିବାକୁ ଇମ୍ରାନ ପାକିସ୍ତାନ ତେହରିକ ଇନସାଫ ପାର୍ଟି ବିବେଚନା କରୁଥିବା ଜଣାପଡ଼ିଛି। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଇମ୍ରାନ ଆମନ୍ତ୍ରଣ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଗତକାଲି ଇମ୍ରାନଙ୍କ ସହ ଫୋନ୍ରେ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ନିର୍ବାଚନରେ ଦଳର ବିଜୟ ନେଇ ଇମ୍ରାନଙ୍କୁ ଅଭିନନ୍ଦନ ଜଣାଇବା ସହ ପଡ଼ୋଶୀ ଦେଶରେ ଗଣତନ୍ତ୍ର ସୁଦୃଢ଼ ହେବ ବୋଲି ମୋଦି ଆଶା ବ୍ୟକ୍ତ କରିଛନ୍ତି। ସେତିକି ନୁହେଁ, ଦୁଇ ଦେଶ ମଧ୍ୟରେ ନୂଆ ଅଧ୍ୟାୟ ସୃଷ୍ଟି ହେବ ବୋଲି ମୋଦି ଆଶା ରଖିଛନ୍ତି। ମୋଦିଙ୍କୁ ଧନ୍ୟବାଦ ଜଣାଇବା ସହ ଆଲୋଚନା ମାଧ୍ୟମରେ ସବୁ ସମସ୍ୟାର ସମାଧାନ ହେବା ନେଇ ଇମ୍ରାନ କହିଛନ୍ତି। 2014ରେ ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଯୋଗ ଦେଇଥିଲେ। ଜୁଲାଇ 25ରେ ପାକିସ୍ତାନର ନ୍ୟାସନାଲ ଆସେମ୍ବଲି ପାଇଁ ହୋଇଥିବା ନିର୍ବାଚନରେ ପିଟିଆଇ ଏକକ ସଂଖ୍ୟାଗରିଷ୍ଠ ଦଳ ହୋଇଛି। ଭାରତରେ 9000 କୋଟି ଟଙ୍କାର ଋଣ ଖିଲାପ କରି ଲଣ୍ଡନ ପଳାଇଥିବା ଶିଳ୍ପପତି ବିଜୟ ମାଲ୍ୟାଙ୍କ ଜାମିନକୁ ଲଣ୍ଡନର ଏକ କୋର୍ଟ ସେପ୍ଟେମ୍ବର 12 ଯାଏ ବୃଦ୍ଧି କରିଛନ୍ତି। ଏହା ସହ ମୁମ୍ବାଇର ଆର୍ଥର ରୋଡ ଜେଲ୍ର ଏକ ଭିଡିଓ ପଠାଇବାକୁ କୋର୍ଟ ଭାରତ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାଲ୍ୟା କହିଛନ୍ତି, କ୍ଷମା ପାଇଁ ସେ ଆବେଦନ କରିନାହାନ୍ତି, ତାଙ୍କୁ ମିଥ୍ୟା ଅଭିଯୋଗରେ ଫସାଇ ଦିଆଯାଇଛି। ସେ 2015ରୁ ଋଣ ପରିଶୋଧ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌରପାଳିକାର ଠିକା ସଫେଇ କର୍ମଚାରୀମାନଙ୍କୁ ଗତ 4 ମାସ ହେଲା ଦରମା ମିଳିନି। ଏହା ପ୍ରତିବାଦରେ ଆଜି ସକାଳୁ ସଫେଇ କର୍ମଚାରୀମାନେ ନିଜ କାର୍ଯ୍ୟ ବନ୍ଦ କରି ପୌରପାଳିକା ସାମ୍ନାରେ ଆନ୍ଦୋଳନ କରିଛନ୍ତି। ଏଲ୍ଏନ୍କେ ସର୍ଭିସ ନାମକ ବ୍ରହ୍ମପୁର ଠିକା କମ୍ପାନୀ ସହରର ସଫେଇ ଦାୟିତ୍ୱ ନେଇ ଠିକା କର୍ମଚାରୀଙ୍କୁ ନିଯୁକ୍ତି ଦେଇଥିଲା, କିନ୍ତୁ କର୍ମଚାରୀମାନଙ୍କୁ ନିୟମିତ ଦରମା ମିଳୁନଥିବା ଅଭିଯୋଗ ହୋଇଛି। ବକେୟା 4 ମାସର ଦରମା ସହ ନିୟମିତ ଦରମା ପ୍ରଦାନ କରିବାକୁ ଦାବି ହୋଇଛି। ବକେୟା ଟଙ୍କା ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କର୍ମଚାରୀ ଚେତାବନୀ ଦେଇଛନ୍ତି। କର୍ମଚାରୀଙ୍କ କାମ ବନ୍ଦ ଯୋଗୁଁ ସହରର ମୁଖ୍ୟ ରାସ୍ତା ଉପରେ କୁଢ଼ କୁଢ଼ ଅଳିଆ ପଡ଼ି ରହିଛି। ଯୁକ୍ତ ଦୁଇରେ ଖାଲି ପଡ଼ିଛି ସିଟ୍। ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ ରାଜ୍ୟରେ ଫାଙ୍କା ପଡ଼ିଛି 1 ଲକ୍ଷରୁ ଉର୍ଦ୍ଧ୍ୱ ସିଟ୍। ବଳକା ସିଟ୍ ପାଇଁ ଆଜିଠାରୁ ପୁଣି ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଅଗଷ୍ଟ 7 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। 10ରେ ପ୍ରକାଶ ପାଇବ ମେରିଟ୍ ଲିଷ୍ଟ। 11ରୁ 14 ତାରିଖ ଯାଏ ହେବ ନାମଲେଖା। ଚଳିତ ବର୍ଷ ବିଭିନ୍ନ କଲେଜରେ 1,09,535 ସିଟ୍ ଖାଲି ଥିବା ଜଣାପଡ଼ିଛି। ରାଜ୍ୟରେ ମୋଟ 4,25,683 ସିଟ୍ ମଧ୍ୟରୁ କଳାରେ 24,948 ସିଟ୍ ଫାଙ୍କା ଥିବାବେଳେ ବିଜ୍ଞାନରେ 60,555 ଏବଂ ବାଣିଜ୍ୟରେ 24,032ଟି ସିଟ୍ ଖାଲି ରହିଛି। ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବନକ ଲାଗି କରିବାକୁ ଥିବା ଦତ୍ତ ମହାପାତ୍ର ସେବାୟତଙ୍କୁ ଚିଠି ଲେଖାଯାଇଛି। ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ କରାଯିବ ଗୁପ୍ତ ସେବା। ଏହି 4 ଘଣ୍ଟା ନୀତି ଚାଲିଥିବା ବେଳେ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ। ପୁଣି ରାତି 8ଟା ପରେ ଦର୍ଶନ ଆରମ୍ଭ ହେବ। ବନକ ଲାଗି ପାଇଁ ପ୍ରଶାସନ ପକ୍ଷରୁ ଆବଶ୍ୟକ ହେଙ୍ଗୁଳ, ହରତାଳ, କସ୍ତୁରୀ, କେଶର ଆଦି ଦ୍ରବ୍ୟ ଦତ୍ତ ମହାପାତ୍ର ସେବକଙ୍କୁ ଯୋଗାଇ ଦିଆଯାଇଛି। ଦ୍ୱିତୀୟ ଭୋଗମଣ୍ଡପ ସରିବା ପରେ ଦତ୍ତ ମହାପାତ୍ର ସେବକ ଗର୍ଭଗୃହରେ ପ୍ରବେଶ କରି ବନକ ଲାଗି ନୀତି କରିବେ। 4 ଘଣ୍ଟା ଧରି ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର ବା ବନକ ଲାଗି ନୀତି କରିବେ।
ଶ୍ରୀମନ୍ଦିରର ବିଧି ପରମ୍ପରା ଅନୁଯାୟୀ ମାସର ପ୍ରତି ବୁଧବାର ନହେଲେ ଗୁରୁବାର ବନକ ଲାଗି କରାଯିବା କଥା ଓ ଦୁଇଥର ଅଧର ପୋଛା ନୀତି ହେବା କଥା। ସେହି ଆଧାରରେ ଆଜି ଶ୍ରୀଜୀଉଙ୍କ ଶ୍ରୀମୁଖ ସିଙ୍ଗାର ବା ବନକ ଲାଗି ନୀତି ସମ୍ପାଦନ ହେବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜଣାପଡ଼ିଛି। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା। ଫଳରେ ପର୍ଯ୍ୟଟକମାନେ ଆଜିଠାରୁ ଭିତରକନିକା ବୁଲିବାକୁ ଯାଇପାରିବେ। କୁମ୍ଭୀର ପ୍ରଜନନ ଋତୁ ପାଇଁ ଏପ୍ରିଲ 1ରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ଏହି ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା। ଏଠାରେ ବିଭିନ୍ନ ପ୍ରଜାତିର ପଶୁପକ୍ଷୀ, ବଉଳା କୁମ୍ଭୀର, ବିଶେଷ କରି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ସୁବର୍ଣ୍ଣପୁର ଜିଲ୍ଲାରେ 72ତମ ସ୍ୱାଧୀନତା ଦିବସ ପାଳନ ପାଇଁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଚଳିତ ବର୍ଷ ସୋନପୁର ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ସ୍ୱାଧୀନତା ଦିବସ ପାଳନ ଅବସରରେ ସହରର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ସହ ଜିଲ୍ଲା ପୋଲିସ ବିଭାଗ, ସଂସ୍କୃତି ବିଭାଗ ଓ କୃଷି ବିଭାଗରୁ 42ଟି ଦଳ ପ୍ୟାରେଡ୍ରେ ଅଂଶଗ୍ରହଣ କରିବା କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଜନଗହଳିକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ ବୋଲି ବୈଠକରେ ଆଲୋଚନା ହୋଇଥିଲା। ଜିଲ୍ଲାପାଳ ଦାଶରଥୀ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ଏଡିଏମ୍ ଶରତ ଚନ୍ଦ୍ର ପଣ୍ଡା, ପିଡି ଡିଆରଡିଏ ସୂର୍ଯ୍ୟନାରାୟଣ ଦାସ ପ୍ରମୁଖ ସହ ଜିଲ୍ଲାର ସମସ୍ତ ସ୍କୁଲ କଲେଜର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। 2019 ନିର୍ବାଚନକୁ ଆଖିରେ ରଖି ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପ୍ଟେମ୍ବର 1ରେ ପ୍ରକାଶ ପାଇବ ଚିଠା ତାଲିକା। ସେପ୍ଟେମ୍ବର 1ରୁ ଅକ୍ଟୋବର 31 ଯାଏ ସଂଶୋଧନ ଦାବି କରିପାରିବେ ଭୋଟର। ନଭେମ୍ବର 30 ସୁଦ୍ଧା ଦାବି ଓ ଅଭିଯୋଗର ଫଇସଲା ହେବ। 2019 ଜାନୁଆରୀ 4ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ପୂର୍ବ ସଂଶୋଧନ ସୁଦ୍ଧା ଭୋଟର ସଂଖ୍ୟା 3,12,57,803 ଥିବା ବେଳେ 2019 ଜାନୁଆରୀ 1କୁ ବୟସ 18 ହେଉଥିଲେ ଏବେ ଆବେଦନ କରିପାରିବେ। 2019 ନିର୍ବାଚନରେ ପ୍ରଥମ ଥର ପାଇଁ ପୁରା ରାଜ୍ୟରେ ବ୍ୟବହୃତ ହେବ ଭିଭିପିଏଟି। ରାଜ୍ୟକୁ ନିର୍ବାଚନ ଆୟୋଗ ଯୋଗାଇ ଦେବେ 96,000 ଭିଭିପିଏଟି। ଓଡ଼ିଶାରେ ବ୍ୟବହାର ପାଇଁ 6ଟି ରାଜ୍ୟରୁ ଅଣାଯିବ ଇଭିଏମ୍। ଝାରସୁଗୁଡ଼ା ଜିଲ୍ଲା ବଡ଼ମାଳ ପୋଲିସ ଏକ ଏନ୍ଏଚ୍ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି। ଏମାନେ ଜାତୀୟ ରାଜପଥରୁ ଟ୍ରକ୍ ଲୁଟ୍ କରୁଥିବା ଅଭିଯୋଗ ହୋଇଥିଲା। ଗତ 25 ତାରିଖରେ ଝାରସୁଗୁଡ଼ା ଏସ୍ଏମ୍ସି ଷ୍ଟିଲ୍ ପ୍ଲାଣ୍ଟରୁ ଜଣେ ଟ୍ରାନ୍ସପୋର୍ଟର ମାଧ୍ୟମରେ 32 ଟନ୍ ଲୁହାଛଡ଼ ଭୁବନେଶ୍ୱର ପଠାଯାଇଥିଲା। ଏହି ଚୋରି ରାକେଟରେ ସମ୍ପୃକ୍ତ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଅନୁଗୁଳ ଜିଲ୍ଲା ରେଙ୍ଗାଲି ଅଞ୍ଚଳର ଅନ୍ୟ 4 ଜଣଙ୍କ ସହ ମିଶି ସମସ୍ତ ଲୁହାଛଡ଼ ଅନୁଗୁଳ ଜିଲ୍ଲା ଖମାରେ ବିକ୍ରି କରି ଟ୍ରକ୍କୁ ନେଇ ଯାଜପୁର ପଳାଇଥିଲେ। ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଭୁବନେଶ୍ୱରରେ ଜିନିଷ ନ ପହଞ୍ଚିବାରୁ ଟ୍ରାନ୍ସପୋର୍ଟ ମାଲିକ ବଡ଼ମାଳ ଥାନାରେ ଏତଲା ଦେଇଥିଲେ। ପୋଲିସ ଘଟଣାର ତଦନ୍ତ କରି ଲୁହାଛଡ଼ ଓ ଟ୍ରକ୍କୁ ଉଦ୍ଧାର କରିବା ସହ ଏ ଘଟଣାରେ ସାମିଲ 6 ଜଣଙ୍କୁ ଗିରଫ କରିଛି। ଏନେଇ ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ କୈଳାସ ଆଚାର୍ଯ୍ୟ। ବାରିପଦା ସଦର ଥାନା ଜୟବିଲା ଗାଁରେ ହୃଦୟ ବିଦାରକ ଘଟଣା। 9 ମାସର ଶିଶୁପୁତ୍ରକୁ ହତ୍ୟା କରି ମାର ଆତ୍ମହତ୍ୟା ଅଭିଯୋଗ। ଗାଁର ସୁନାରାମ ସିଂଙ୍କ ପତ୍ନୀ ଠାକୁରାଣୀ ସିଂ କିରୋସିନ ଢାଳି ନିଜ 9 ମାସର ଶିଶୁକୁ ହତ୍ୟା କରିଥିଲେ। ପରେ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ଠାକୁରାଣୀ ସିଂ ମାନସିକ ବିକାରଗ୍ରସ୍ତ ଥିବାରୁ ଏପରି କରିଥିବା ପରିବାର ଲୋକେ କହିଛନ୍ତି। ପୋଲିସ ମୃତଦେହ ଜବତ କରି ଘଟଣାର ତଦନ୍ତ କରୁଛି। ଏୟାରବସ୍ 320 ପାଇଁ ଝାରସୁଗୁଡ଼ା ବିମାନ ବନ୍ଦର ପ୍ରସ୍ତୁତ। ଝାରସୁଗୁଡ଼ା ବିମାନ ବନ୍ଦରକୁ 4C ବର୍ଗର ଲାଇସେନ୍ସ ମିଳିଛି। ମଙ୍ଗଳବାର ଦିନ ଡିଜିସିଏ ତରଫରୁ ଏହି ଲାଇସେନ୍ସ ଝାରସୁଗୁଡ଼ା ବିମାନ ବନ୍ଦରକୁ ମିଳିଥିବା ନେଇ ସୂଚନା ଦେଲେ ବିମାନ ବନ୍ଦର ନିର୍ଦ୍ଦେଶକ। 2 ମାସ ପୂର୍ବରୁ ଝାରସୁଗୁଡ଼ା ବିମାନ ବନ୍ଦରକୁ 2B ବର୍ଗର ଲାଇସେନ୍ସ ମିଳିଥିଲା। ଖୁବ୍ ଶୀଘ୍ର ଝାରସୁଗୁଡ଼ାରୁ ବିମାନ ସେବା ଆରମ୍ଭ ହେବ ବୋଲି ଆଶା ରହିଛି। ପାରାଦୀପ ଭୂତମୁଣ୍ଡାଇ ବ୍ରିଜ୍ରୁ ମହାନଦୀକୁ ଟ୍ରକ୍ ଖସିପଡ଼ିବା ଘଟଣାରେ ଡ୍ରାଇଭରର ମୃତଦେହ ସମେତ ଟ୍ରକ୍ ଉଦ୍ଧାର କରାଯାଇଛି। ଡ୍ରାଇଭର ଅଜିତ ମଣ୍ଡଳଙ୍କ ମୃତଦେହ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ମୃତଦେହ ଚିହ୍ନଟ ପରେ ପୋଲିସ ପକ୍ଷରୁ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଦୁଇଟି ଓଡ୍ରାଫ୍ ଟିମ୍ ଟ୍ରକ୍କୁ ପାଣିରୁ ଉଠାଇଥିଲେ। ଗତ ରବିବାର ଟ୍ରକ୍ଟି ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଥିଲା। ସ୍ତ୍ରୀକୁ ପୋଡ଼ି ମାରିଲା ସ୍ୱାମୀ। ନୂଆପଡ଼ା ଖଡ଼ିଆଳର ବାଦି ଗାଁରେ ମହିଳା ଜୀବନ୍ତ ଦଗ୍ଧ। ମୃତକ ହେଲେ ବୈଦେହୀ ମାଝୀ। ମହିଳାଙ୍କ ସ୍ୱାମୀ ଭଜବନ ମାଝୀଙ୍କ ନାଁରେ ଏତଲା ହୋଇଛି। ମହିଳାଙ୍କୁ ହତ୍ୟା ସନ୍ଦେହ କରାଯାଉଛି। ଖଡ଼ିଆଳ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ବିଭିନ୍ନ ଘଟଣା ନେଇ ପରିବାରରେ କଳହ ଲାଗି ରହିଥିଲା। ଏ ଘଟଣା ଘଟିଥିବା ଆଶଙ୍କା କରାଯାଉଛି। ବିବାହର କିଛିଦିନ ପରେ ଭଜମନ ବୈଦେହୀଙ୍କୁ ଟଙ୍କା ପାଇଁ ନିର୍ଯାତନା ଦେଉଥିବା ଝିଅ ଘର ପରିବାର ଲୋକ ଅଭିଯୋଗ କରିଛନ୍ତି। ଖଡ଼ିଆଳ ପୋଲିସ ଶବ ଜବତ କରି ସହ ଭଜମନଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। 40,000 ଟଙ୍କା ଲୁଟ୍। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଛକରୁ 40,000 ଟଙ୍କା ଲୁଟ୍ ହୋଇଛି। ବାଇକ୍ର ଡିକି ଭାଙ୍ଗି 40,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଲୁଟ୍ ବେଳର ଚିତ୍ର ସିସିଟିଭିରେ କଏଦ ହୋଇଛି। କୌଶଳକ୍ରମେ ଡିକିରୁ ଦୁର୍ବୃତ୍ତ ଟଙ୍କା ଲୁଟି ନେଉଥିବା ଭିଡିଓରେ ଦେଖିବାକୁ ମିଳିଛି। ସାଇଲା ଭୁକ୍ତା ବାଇକ୍ କିଣିବାକୁ ଯାଇଥିବା ବେଳେ ତାଙ୍କଠାରୁ ଏ ଲୁଟ୍ ହୋଇଛି। ଏନେଇ ବାଉଁଶୁଣୀ ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ସିସିଟିଭି ଆଧାରରେ ଲୁଟେରାକୁ ଗିରଫ କରିଛି।
ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ ରାଜ୍ୟରେ ପୁଣି ସକ୍ରିୟ ମୌସୁମୀ। ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ଥିବା ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼ର କିଛି ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଅଗଷ୍ଟ 6 ତାରିଖରୁ ପୁଣି ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୌସୁମୀ ବର୍ଷାର ପରିମାଣ ସ୍ୱାଭାବିକ ରହିଛି। ବଲାଙ୍ଗୀର, ନବରଙ୍ଗପୁର, ନୂଆପଡ଼ାରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ ହୋଇଛି। ଆପଣ ଦେଖୁଥିଲେ ଖବର ଫଟାଫଟ। ସମୟ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।